ଧରିକି ବାଡେଇଲେ, କହିଲେ ତୁ କୋଉଠି ଚୋରି ହେଇଛି।
କିଏ ବାଡ଼େଇଲା?
ପବ୍ଲିକ ବାଡେଇଲେ।
କାଇଁ ବାଡ଼େଇଲେ?
କହିଲେ କିଏ ଚେନ୍ ନେଇଯାଇଛି।
ଆଜ୍ଞା।
ଯଦି ମୋର ଗୋଟିଏ କ୍ରିମିନାଲ ପାଇଯିବ, ତାହେଲେ ମୋତେ ଇଏ କରିପାରିବ।
ଏଇ ଯୋଉ ପୋଲିସ ଆପଣଙ୍କୁ କାହିଁ ଧରିକି ଆଣି ମେଡିକାଲ?
ସେଠି ତ ଧରିଲେ, ତେଲ ଟାଙ୍କି ପାଖରେ ଧରିକି ବାଡେଇଲେ, କହିଲେ ତୁ କୋଉଠି ଚୋରି ହେଇଛି।
କିଏ ବାଡ଼େଇଲା?
ପବ୍ଲିକ ବାଡେଇଲେ।
କାଇଁ ବାଡ଼େଇଲେ?
କହିଲେ କିଏ ଚେନ୍ ନେଇଯାଇଛି, ଚେନ୍ ନେଇ ଦେଖ। ତାପରେ ଯଦି ମୁଁ ନେଇଥିଲି ତାହେଲେ।
ଆଚ୍ଛା, ତମଠାରୁ ଗୋଟେ ବନ୍ଧୁକ ସିଜ୍ ହେଇଛି?
ଆରେ ବନ୍ଧୁକ ନୁହେଁ, ସେଟା ଲାଇଟର ତା ବେଗରେ ଥିଲା, ସେ ମତେ ଦେଇଥିଲା, କହିଲା ମୋ ଭେଣେଇ ଘରୁ ଅଛି।
କାହା ବେଗରେ ଥିଲା?
ସେ ଗୋଟେ ସାଙ୍ଗଟା।
ସେ କୁଆଡ଼େ ଗଲା?
ସେ ପଳେଇଲା। ମତେ ଯେ ମାଇଲେ ସେ ପଳେଇବ ନା।
ଆଚ୍ଛା, ସେ ସ୍ନାଚିଂ ତମେ କରିଛ ବୋଲି, ଚେନ୍ ଛିଣ୍ଡେଇଛ ବୋଲି ବିଭିନ୍ନ ଜାଗାରେ ତମ ଅଭିଯୋଗ ହଉଛି।
ଆଉ ଫଟୋ ଦେଖେଇଦବ ମୋର, ମୁଁ ଯଦି କରିଥିବି କ୍ୟାମେରା ଦେଖେଇଥିବ ଫୁଟେଜ।
ଆଉ ବନ୍ଧୁକ ନେଇ କାହିଁ ଯାଉଥିଲ?
ଆରେ ସେ କଥା ବେଗରେ ପୁରେଇ ସେ ରଖି।